ବିଜେଡିରେ ପୁଣି ତଥାଗତ ଝଡ଼। ସାଧାରଣ ସଭାରେ ବିଜେଡି ମନ୍ତ୍ରୀଙ୍କୁ ଚୋର କହି ଏକ ବଡ଼ ବିବାଦ ସୃଷ୍ଟି କରିଛନ୍ତି ସାଂସଦ ତଥାଗତ ଶତପଥୀ। ଏପରିକି ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ରଙ୍କ ନାଁ ନେଇ ଭର୍ତ୍ସନା କରିବା ପରେ ସୁପ୍ରିମୋଙ୍କୁ ଫେରାଦ ହୋଇଥିଲେ ଦେବୀ। ତଥାଗତଙ୍କ ଏଭଳି ବୟାନକୁ ଭୁଲ ବୋଲି କହିବା ସହିତ ସ୍ପଷ୍ଟୀକରଣ ମଗାଯିବ ବୋଲି ନବୀନ କହିଛନ୍ତି। ସେପଟେ ତଥାଗତଙ୍କ ବୟାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
କଂଗ୍ରେସିଆ ଚୋର, ତାଙ୍କ ସାଙ୍ଗରେ କମ୍ପିଟ୍ କରିକିରି ଭାଜପା ବାଲା ଆହୁରି ଚୋର ହେଲେ ହେଇଛନ୍ତି। ଏବଂ ଆମେ ବି କିଛି କମ ନୁହଁ, ଆମେ ବି ବାଦ ଲଗେଇଛୁ। ଆରେ ଇଏ କଣ ଜାତୀୟ ଖାଇଗଲେ ସବୁ, ଆମେ ପୁଣି ଅଣଜାତୀୟ, ଆମେ କଣ କରିବୁ? ଆମର ଜାତି ନାହିଁ କି? ଆମେ ବି ଧାଉଁଛୁ। ସେଥିପାଇଁ ଆପଣ ଦେଖିଥିବେ ନବୀନ ବାବୁ ଏବେ ବାହାର କଲେ ଚାରି ପାଞ୍ଚଟା ଚୋରଙ୍କୁ। ସେ ଗୋଟାଏ ଦେବୀ ମିଶ୍ର, ଗୋଟାଏ ସେଇଟା ଜାଣିଛନ୍ତି କଣ ଆଉ ନାଁ କହିବି ଆପଣ? ଦେଲେ ଗୋଇଠା ପଛରେ ଦୁମ୍ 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 ନାଦି ଦେଲେ। କିନ୍ତୁ କେତେ ଲୋକଙ୍କୁ ନବୀନ ପଟ୍ଟନାୟକ ବାହାର କରିବ ସେଇଟା ବି ଭାବନ୍ତୁ। ଏ ତ ଅଧାରୁ ଅଧିକ ବାହାରି ପଳେଇବେ।
ଏକ ସାଧାରଣ ସଭାରେ ତଥାଗତଙ୍କ ଏହି ବୟାନ ବିଜେଡି ଭିତରେ ଭୂକମ୍ପ ସୃଷ୍ଟି କରିଛି। କିଛି ମନ୍ତ୍ରୀଙ୍କ ଚରିତ୍ର ସଂହାର କରିବାକୁ ପଛାଇ ନାହାନ୍ତି ବିଜେଡି ସାଂସଦ। ଏପରିକି ମନ୍ତ୍ରୀମାନଙ୍କୁ ଚୋର ବୋଲି ଆକ୍ଷେପ କରିଛନ୍ତି। ତିନି ଚାରି ଜଣ ଚୋର ମନ୍ତ୍ରୀଙ୍କୁ ନବୀନ ଦଳରୁ ବିଦା କରିଛନ୍ତି। ଏହାରି ଭିତରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ଉପସଭାପତି ଦେବୀ ମିଶ୍ରଙ୍କ ନାଁ ମଧ୍ୟ ନେଇଛନ୍ତି।
ନବୀନ ବାବୁ ଏବେ ବାହାର କଲେ ଚାରି ପାଞ୍ଚଟା ଚୋରଙ୍କୁ, ସେ ଗୋଟାଏ ଦେବୀ ମିଶ୍ର।
ତଥାଗତଙ୍କ ଏଭଳି ଆକ୍ଷେପ ଦେବୀ ମିଶ୍ରଙ୍କୁ ମର୍ମାହତ କରିବା ପରେ ସେ ତୃତୀୟ ମହଲାରେ ପହଞ୍ଚି ସୁପ୍ରିମୋଙ୍କୁ ଫେରାଦ ହୋଇଥିଲେ।
Tathagata Satpathy has told in a public meeting that a lot of thieves are there in the Biju Janata Dal, for which you have thrown them out of the ministry. How do you take this?
I have given a great deal of important work to certain leaders of our party, important political work. Nobody should construe it as otherwise. What has been said is not good.
Sir, will you seek an explanation from Tathagata Satpathy?
Yes, and an explanation will be asked for.
କିଏ ଯଦି ଜାଣିଥିଲେ କି ଚାରି ପାଞ୍ଚ ଜଣ ଚୋର ଅଛନ୍ତି, ତାଙ୍କ ନାଁ ସେ କହିଥାନ୍ତେ ସମସ୍ତଙ୍କୁ। ମୋ ନାଁ ଯେହେତୁ ନେଇଛନ୍ତି, ବ୍ୟକ୍ତିଗତ ଭାବରେ ମୁଁ ମର୍ମାହତ। ତାଙ୍କ ସାଙ୍ଗରେ ମୋର ବି ଫ୍ରେଣ୍ଡସିପ୍ ଅଛି। ସେଗୁଡ଼ା କ'ଣ ଯଦି ପର୍ସନାଲ ଆଙ୍ଗୁଇସ୍ ଥିଲା କି କ'ଣ ଥିଲା କହିପାରିଥାନ୍ତେ କି କୋଉଥିପାଇଁ କହୁଛନ୍ତି।
ତେବେ କାହିଁକି ଦେବୀ ମିଶ୍ରଙ୍କ ବିରୋଧରେ ଏଭଳି ବିଷୋଦ୍ଗାର କଲେ ତଥାଗତ? କୁହାଯାଉଛି, ବିଜେଡି କାର୍ଯ୍ୟକାରିଣୀରେ ତଥାଗତଙ୍କ ତାଗିଦ ସତ୍ତ୍ୱେ ଅଭିଭାଷଣ ମଝିରୁ ଅଟକାଇ ଦେଇଥିଲେ ଦେବୀ। ଏଥିରେ ବିରକ୍ତି ପ୍ରକାଶ କରି ଭାଷଣ ଅଧାରୁ ଛାଡ଼ି ଚାଲିଯାଇଥିଲେ ତଥାଗତ।
ଆଧାର କାର୍ଡ ପାଇବା ପାଇଁକି ଗରିବ ମହିଳା ପୁରୁଷଙ୍କୁ ତିନିଥର, ଚାରିଥର, ପାଞ୍ଚଥର ବ୍ଲକକୁ ଯିବାକୁ ପଡୁଛି, ପାଉନାହାନ୍ତି। ଦି ଦି ମାସ, ତିନି ତିନି ମାସ ରାସନ ପାଉନାହାନ୍ତି। ଆମର ବିରୋଧ ନାହିଁ। ଧନ୍ୟବାଦ, ନମସ୍କାର।
ହଠାତ୍ ପଳେଇଲେ, ମୁଁ କହିଲି ସାର୍ ଠିକ୍ ଅଛି।
ଏବେ ତଥାଗତଙ୍କ ବୟାନରେ ସେହି ବିବାଦର ପ୍ରତିଫଳନ ଦେଖିବାକୁ ମିଳିଛି।
ନବୀନ ବାବୁ ଏବେ ବାହାର କଲେ ଚାରି ପାଞ୍ଚଟା ଚୋରଙ୍କୁ, ସେ ଗୋଟାଏ ଦେବୀ ମିଶ୍ର।
ମନ୍ତ୍ରୀମାନଙ୍କୁ ଚୋର ବୋଲି କହି ତଥାଗତ ଶତପଥୀଙ୍କ ଏଭଳି ଆପତ୍ତିଜନକ ବୟାନ ବିରୋଧରେ ଏକାଠି ହୋଇଛି ବିଜେଡି।
ଶ୍ରୀ ତଥାଗତ ଶତପଥୀ ତାଙ୍କ ନିଜର ଆଚରଣ ଉଚ୍ଚାରଣ ତାଙ୍କ ନିଜର, ସେଥିରେ କୌଣସି ଦଳ ବା କୌଣସି ପଦବୀର ସମ୍ପର୍କ ନାହିଁ। ଜଣେ ବ୍ୟକ୍ତି ଯଦି ତାର ଆଚରଣ ଏବଂ ଉଚ୍ଚାରଣକୁ ଶୁଦ୍ଧ ନ କରିବ, ଯେମିତି ଭାବିବ ସେମିତି କହିବ, ତାକୁ ଆମର ସାହାଯ୍ୟ କରିବାର ନାହିଁ।
ସାଧାରଣ ସଭାରେ ବକ୍ତବ୍ୟ ରଖିଲା ବେଳେ କିଏ ଯେତେବେଳେ କେଉଁ କଥା କହିଛନ୍ତି, ତାର ପୂର୍ବପର ପ୍ରସଙ୍ଗକୁ ଯଦି ଆପଣମାନେ ଦେଖିବେ, ସେ ନିଶ୍ଚିତ ଭାବରେ ଗୋଟେ ଲିଙ୍କ କିଛି ଥାଏ ଗୋଟେ ବକ୍ତବ୍ୟ ମୁଁ ଦେଖିଛି ବକ୍ତା ହିସାବରେ। ତେଣୁ ଆମେ ଗୋଟେ ପାର୍ଟଟାକୁ ଧରିକିରି ଯଦି ଆମେ ଗଣମାଧ୍ୟମକୁ ଆସିପାରୁଥିବ, ବାକି ଅଲଗା ପାର୍ଟଟା ମଧ୍ୟ ଦେଖିବା ଉଚିତ। ତେଣୁ ସେ ଦୃଷ୍ଟିକୋଣରୁ କେଉଁ ଅବସ୍ଥାରେ କେଉଁ ପ୍ରାସଙ୍ଗିକତାକୁ ଆଧାର କରିକିରି ଏ କଥା କହିଛନ୍ତି, ତାକୁ ଦେଖିଲେ ହିଁ ଜଣାପଡ଼ିବ।
କାହିଁକି ମନ୍ତ୍ରୀମାନଙ୍କୁ ଚୋର କହିଲେ ତଥାଗତ? ଏମାନଙ୍କ ବିରୋଧରେ ତଥାଗତଙ୍କ ପାଖରେ ପ୍ରମାଣ କଣ? ଦୁର୍ନୀତିଗ୍ରସ୍ତ ବୋଲି ଏମାନଙ୍କୁ ଦଳରୁ ବିଦା କରାଯାଇଥିଲା।
ଏ ମନ୍ତ୍ରୀମାନଙ୍କୁ, ଚାରିଜଣ ମନ୍ତ୍ରୀ କ'ଣ କ'ଣ ଚୋରି କଲେ, ଯାହାଫଳରେ ଚୋରି କରିଥିବାରୁ ତାଙ୍କୁ ଧନାଧନ ଦେଇ ବିଦା କଲେ, ଏକଥା ରାଜ୍ୟବାସୀ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ଏହା ଚାହୁଁଛନ୍ତି।
କଂଗ୍ରେସ ଦଳ ହେଇଥିଲେ ମଧ୍ୟ ମୁଁ କହିବାକୁ ଚାହିଁବି, କିଛି ଚୋର ମନ୍ତ୍ରୀ ଯାଇଛନ୍ତି, ସେ ଦେଶ ପାଇଁ, ରାଜ୍ୟ ପାଇଁ, ଲୋକଙ୍କ ପାଇଁ ଭଲ ହେଇଛି। କିଛି ଭଲ ମନ୍ତ୍ରୀ ବି ଯାଇଛନ୍ତି ଏବଂ ଆଉ ବି କିଛି ଚୋର ମନ୍ତ୍ରୀ ବି ଅଛନ୍ତି।
ସର୍ବସାଧାରଣରେ ନିଜ ଦଳର ମନ୍ତ୍ରୀମାନଙ୍କ ବିରୋଧରେ ତଥାଗତଙ୍କ ଏଭଳି ବୟାନ ଏକ ବଡ଼ ବିତର୍କର ସୂତ୍ରପାତ କରିଛି।
ନବୀନ ବାବୁ ଏବେ ବାହାର କଲେ ଚାରି ପାଞ୍ଚଟା ଚୋରଙ୍କୁ। ସେ ଗୋଟାଏ ଦେବୀ ମିଶ୍ର, ଗୋଟାଏ ସେଇଟା ଜାଣିଛନ୍ତି, କଣ ଆଉ ନାଁ କହିବି ଆପଣଙ୍କୁ।
ଯଦି ଆମେ ଚୋର ବୋଲି ମନ୍ତ୍ରିମଣ୍ଡଳକୁ ଗଲୁ, ତାହେଲେ ଦଳର ନେତା ମୁଖ୍ୟମନ୍ତ୍ରୀ କହିପାରିବେ। How can I tell?
Nobody should construe it as otherwise. What has been said is not good.
Sir, will you seek an explanation from Tathagata?
Yes, and an explanation will be asked for.
ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।